ହଷ୍ଟେଲ କିମ୍ବା ବ୍ୟାଚଲରରେ ରହୁଥିବା ଭାଇ ଭଉଣୀଙ୍କ ପାଇଁ ଏ ଦୁଇଟା ରେସିପି ବହୁତ ହି ହେଲ୍ପଫୁଲ୍ ହେବ। ତେଲରେ ଜିରା ଫୁଟିବା ପରେ କଞ୍ଚା ଲଙ୍କା, କଞ୍ଚା ପିଆଜକୁ ଭାଜି ନେଲି। ତାପରେ ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ଟମାଟୋକୁ ମଧ୍ୟ ବହୁତ ଭଲ ଭାବରେ ଏଡ଼୍ କରିନେଲି। ସେଥିରେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ଏଡ଼୍ କରିବା ପରେ ଦରକାର ମୁତାବକ ଲୁଣକୁ ମୁଁ ଏଥିରେ ଏଡ଼୍ କରିନେଲି। ଲୁଣକୁ ଏଡ଼୍ କରିବା ପରେ ମସଲା ଆମର ବହୁତ ଭଲ ଭାବରେ କୁକ୍ ହେଇଯିବ। କୁକ୍ ହେଇଯିବା ପରେ ଆପଣଙ୍କର ଦରକାର ମୁତାବକ ଯେତେଟା ଅଣ୍ଡା ଆପଣ କରିବାକୁ ଚାହାନ୍ତି, ଅଣ୍ଡାକୁ ଫଟେଇକି ଏଡ଼୍ କରିଦିଅନ୍ତୁ। ଯେହେତୁ ଆପଣ ବ୍ୟାଚଲର ରୁହନ୍ତି ଏବଂ ବହୁତ କମ୍ ସମୟରେ ଖାଇବାକୁ ଯଦି ଇଚ୍ଛା ହୁଏ, ପ୍ରୋଟିନ୍ରେ ଭରପୁର ଏଥିରେ ଆପଣ କମ୍ ତେଲ ମସଲାରେ କମ୍ ସମୟରେ ବନେଇକି ଖାଇପାରିବେ। ଅଣ୍ଡାକୁ ଏଡ଼୍ କରିବା ପରେ ମସଲା ସହିତ ବହୁତ ଭଲ ଭାବରେ ଭାଜି ନେବେ। ପରେ ଦେଖିବେ କି ଅଣ୍ଡା ଆମର ବହୁତ ଭଲ ଭାବରେ ଏଗ୍ ଭୁର୍ଜି ହେଇସାରିଛି। ତ ଇଏ ହେଉଛି ପ୍ରୋଟିନ୍ରେ ଭରପୁର ନାନ୍, ରୁଟି କିମ୍ବା ପରଟା ସହିତ ଆକୁ ଖାଇପାରିବେ। ଶେଷରେ ମୁଁ କିଛି ଧନିଆ ପତ୍ରକୁ ବିଞ୍ଚେଇ ନେଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ସେକେଣ୍ଡର ଏଗ୍ ରେସିପି, ଯେଉଁଟାକି ବଏଲ୍ ଏଗ୍କୁ କ'ଣ କରିବା ନା ବହୁତ ଭଲ ଭାବରେ ଫାଳ ଫାଳ କରି କାଟି ନେବା। ଆପଣଙ୍କ ପସନ୍ଦ ଅନୁସାରେ ଯଦି ଚାହିଁବେ, ଏହାକୁ ବହୁତ ଛୋଟ ଛୋଟ ପିସ୍ ମଧ୍ୟ କାଟି ପାରିବେ। ତାପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିବା ପରେ ଜିରା ଟିକେ ଗରମ କରି ନେଉଛି। ତାପରେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଯେତେ ସବୁ ଆପଣ ଇନଗ୍ରିଡ଼ିଏଣ୍ଟକୁ ଏଡ଼୍ କରିବେ। କାଟିକି ରଖିଥିବା ଲଚ୍ଛା ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ମୁଁ ଏଇଭଳି ଭାବେ ସେପ୍ ଦେଇକି କାଟି ରସୁଣ ପେଷ୍ଟକୁ ଏଡ଼୍ କରି ନେବା। ଆପଣମାନଙ୍କୁ ମଧ୍ୟ ଏଇ ରେସିପି ଜଣାଥିବ, କିନ୍ତୁ ମୁଁ ମୋ ତରିକାରେ କେମିତି ବନାଉଛି ଆପଣଙ୍କୁ କହୁଛି।
ତାପରେ
ଯେତେ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ଚାଟ୍ ମସଲା ଚଟପଟା ଲାଗିବ, ଆଉ ଆମର ହ୍ୱାଇଟ୍ ପେପର ପାଉଡ଼ରକୁ ଏଥିରେ ଏଡ଼୍ କରିନେବା। ତାପରେ କାଟିକି ରଖିଥିବା ଆମର ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରିନେବା, ଲୁଣକୁ ଏଡ଼୍ କରିନେବା। ଟମାଟୋକୁ ଏଡ଼୍ କରିବା ପରେ ଲୁଣକୁ ଏଡ଼୍ କରିବା ଦ୍ୱାରା ଆମର ମସଲା ବହୁତ ଜଲ୍ଦି କୁକ୍ ହେଇଯାଏ। ତାପରେ ମସଲା କୁକ୍ ହେବା ପରେ କ'ଣ କରିବା ନା କାଟିକି ରଖିଥିବା ଆମର ଅଣ୍ଡାକୁ ଏଥିରେ ଏଡ଼୍ କରିନେବା ଏବଂ ମସଲାକୁ ଏହା ସାହାଯ୍ୟରେ ବହୁତ ଭଲ ଭାବରେ କଭର୍ କରିଦେବା। କଭର୍ କରିବା ପରେ ମସଲା ସହିତ ଆମର ବଏଲ୍ଡ ଏଗ୍କୁ ମଧ୍ୟ ବହୁତ ଭଲ ଭାବରେ ଭାଜି ନେବା। ଗୋଟେ 2ରୁ 3 ମିନିଟ୍ ଭାଜିବା ପରେ ଆମର ପ୍ରସ୍ତୁତ ହେଇସାରିଛି ବଏଲ୍ଡ ଏଗ୍ର ଫ୍ରାଏ, ତାୱା ଫ୍ରାଏ। ଶେଷରେ କିଛି ଧନିଆ ପତ୍ରକୁ ଏଡ଼୍ କରି ନେବା, ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ବ୍ୟାଚଲର ଥାଆନ୍ତି କିମ୍ବା ହଷ୍ଟେଲରେ ଥାଆନ୍ତି, ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ ଆଉ ବହୁତ ଜଲ୍ଦିରେ ନାଇଟ୍ରେ ଯଦି କ୍ରେଭିଂ ହୁଏ ଖାଇବା ପାଇଁ, ତାହେଲେ ଆପଣ ଏହାକୁ ନିଶ୍ଚୟ ଭାବେ ବନାନ୍ତୁ, ନିଜର କ୍ରେଭିଂକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଶା କରିକି ଆପଣଙ୍କୁ ମୋର ଏ ଦୁଇଟି ରେସିପି କିଛି ନା କିଛି ହେଲ୍ପଫୁଲ୍ ହେଇଥିବ। Thank you for watching.